ତେବେ ଭାରତରେ ପ୍ରଥମ ଜାହାଜ ଆସିଲେ ଉପରକୁ ଉଠିଯାଉଛି ରେଳ ବ୍ରିଜ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନୂଆ ଷ୍ଟାଇଲରେ ତିଆରି ହେବ ବହୁ ଚର୍ଚ୍ଚିତ ପାମ୍ବନ ବ୍ରିଜ। ପର୍ଯ୍ୟଟକଙ୍କୁ ନୂଆ ରୂପରେ ସ୍ୱାଗତ କରିବ ପାମ୍ବନ ବ୍ରିଜକୁ। ଏକ ନୂଆ ଟେକ୍ନୋଲୋଜିରେ କରାଯିବ ପ୍ରସ୍ତୁତ, ଯାହାକି ଟ୍ରେନ୍ ଯିବାବେଳେ ତଳେ ଥିବ ଆଉ ଟ୍ରେନ୍ ଗଲା ପରେ ଉପରକୁ ଉଠିଯିବ ବ୍ରିଜ। ବଦଳିଯିବ ପାମ୍ବନ ରେଳୱେ ବ୍ରିଜର ରୂପରେଖ। ପ୍ରଥମ ଥର ପାଇଁ ଭାରତ ରେଲୱେ ବ୍ରିଜ ଉପରକୁ ଉଠିବ। ସମୁଦ୍ର ଉପରେ ତିଆରି କରାଯାଇଥିବା ନୂଆ ବ୍ରିଜରେ 100ଟି ସ୍ପାନ୍ ରହିଛି। ଏଥିରୁ 99ଟି ସ୍ପାନ୍ 18.3 ମିଟର ଲମ୍ବର ହୋଇଥିବା ବେଳେ ଆଉ ଏକ ସ୍ପାନ୍ର ଲମ୍ବ 72.5 ମିଟର ରହିବ। ଏହି 72.5 ମିଟର ଲମ୍ବର ସ୍ପାନ୍ ଉପରକୁ ଉଠିବ। ଏହାଫଳରେ ବ୍ରିଜ ତଳେ ଜାହାଜଗୁଡ଼ିକ ଯାଇପାରିବ। ତେବେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ଅତ୍ୟାଧୁନିକ ରେଳୱେ ବ୍ରିଜର ନିର୍ମାଣ କାମ ସରିବ। ରେଳ ବିକାଶ ନିଗମ ଲିମିଟେଡ୍ ପକ୍ଷରୁ ସମୁଦ୍ର ଉପରେ ତିଆରି ହେଉଥିବା ବ୍ରିଜର ଲମ୍ବ 2 କିଲୋମିଟର 50 ସେଣ୍ଟିମିଟର ରହିଛି। ତେବେ ଏଥିପାଇଁ ବ୍ୟୟ ଅଟକଳ ରହିଛି 535 କୋଟି ଟଙ୍କା। ତାମିଲନାଡୁର ରାମେଶ୍ୱରମ ସହ ପାମ୍ବନକୁ ସଂଯୋଗ କରୁଥିବା ଏହି ବ୍ରିଜରେ ଐତିହ୍ୟ ସହ ଆଧୁନିକତା କାରିଗରର ସମନ୍ୱୟ ଦେଖିବାକୁ ମିଳିବ। ତେବେ ଆମେରିକାର ହାଥ୍ରୋନ୍ ବ୍ରିଜ୍, ଅଷ୍ଟ୍ରେଲିଆର ରାଇଡ୍ ବ୍ରିଜ୍ ଓ ଫ୍ରାନ୍ସର ଜ୍ୟାକସ୍ ବ୍ରିଜ୍ ଢାଞ୍ଚାରେ ଏହି ବ୍ରିଜ୍ ନିର୍ମାଣ ଚାଲିଛି। ପୂର୍ବରୁ 1914 ମସିହାରେ ସମୁଦ୍ର ଉପରେ ପାମ୍ବନ ବ୍ରିଜ୍ ତିଆରି ହୋଇଥିଲା। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି।